ଇଟା ବୋଝେଇ ଟ୍ରାକ୍ଟର ଧକ୍କାରେ ମନ୍ଦିର ପୂଜକଙ୍କ ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବିରେ ରାତି ଅଧିଆ ଥାନା ଆଗରେ ଧାରଣା ଦେଇଛନ୍ତି ଗାଁ ଲୋକେ। ସୂଚନା ମୁତାବକ, ଗତକାଲି ସକାଳେ ରାଇବୁଣିଆ ଥାନା ରାଜନଗର ମଙ୍ଗଳା ମନ୍ଦିରର ପୂଜକ ଲକ୍ଷ୍ମୀକାନ୍ତ ଦାସ ମନ୍ଦିରରୁ ପୂଜା ସାରି ଫେରୁଥିବା ବେଳେ ଏକ ଇଟା ବୋଝେଇ ଟ୍ରାକ୍ଟର ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୂଜକଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ରାଇବୁଣିଆ ପୋଲିସ ଟ୍ରାକ୍ଟର ଜବତ କରିବା ସହିତ ଚାଳକକୁ ଥାନାରେ ଅଟକ ରଖିଛି। ତେବେ ମୃତକଙ୍କ କ୍ଷତିପୂରଣ ଦାବିରେ ରାଜନଗର ଗାଁର ଶତାଧିକ ଲୋକେ ଅଧରାତିରେ ଥାନାରେ ଧାରଣା ଦେଇଥିଲେ। ପୋଲିସ ଗାଁ ଲୋକ ଏବଂ ଟ୍ରାକ୍ଟର ମାଲିକଙ୍କ ମଧ୍ୟରେ ଆପୋଷ ସମାଧାନ କରିବା ପରେ ଧାରଣାରୁ ଓହରିଥିଲେ ଗାଁ ଲୋକେ। ତ ଇଟା ବୋଝେଇ ଟ୍ରାକ୍ଟର ଧକ୍କାରେ ମନ୍ଦିର ପୂଜକଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ରାତି ଅଧିଆ ଥାନା ଆଗରେ ଧାରଣା ଦେଇଛନ୍ତି ଗାଁ ଲୋକେ। ସୂଚନା ମୁତାବକ, ଗତକାଲି ସକାଳେ ରାଇବୁଣିଆ ଥାନା ରାଜନଗର ମଙ୍ଗଳା ମନ୍ଦିରର ପୂଜକ ଲକ୍ଷ୍ମୀକାନ୍ତ ଦାସ ମନ୍ଦିରରୁ ପୂଜା ସାରି ଫେରୁଥିବା ବେଳେ ଏକ ଇଟା ବୋଝେଇ ଟ୍ରାକ୍ଟର ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୂଜକଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ରାଇବୁଣିଆ ପୋଲିସ ଟ୍ରାକ୍ଟର ଜବତ କରିବା ସହିତ ଚାଳକକୁ ଥାନାରେ ଅଟକ ରଖିଛି। ତେବେ ମୃତକଙ୍କ କ୍ଷତିପୂରଣ ଦାବିରେ ରାଜନଗର ଗାଁର ଶତାଧିକ ଲୋକ ରାତି ଅଧରେ ଥାନାରେ ଧାରଣା ଦେଇଥିଲେ। ପୋଲିସ ଗାଁ ଲୋକ ଏବଂ ଟ୍ରାକ୍ଟର ମାଲିକଙ୍କ ମଧ୍ୟରେ ଆପୋଷ ସମାଧାନ କରିବା ପରେ ଧାରଣାରୁ ଓହରିଥିଲେ ଗାଁ ଲୋକେ। ଇଟା ବୋଝେଇ ଟ୍ରାକ୍ଟର ଧକ୍କାରେ ମନ୍ଦିର ପୂଜକଙ୍କ ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବିରେ ରାତି ଅଧିଆ ଥାନା ଆଗରେ ଧାରଣା ଦେଇଛନ୍ତି ଗାଁ ଲୋକେ। ସୂଚନା ମୁତାବକ, ଗତକାଲି ସକାଳେ ରାଇବୁଣିଆ ଥାନା ରାଜନଗର ମଙ୍ଗଳା ମନ୍ଦିରର ପୂଜକ ଲକ୍ଷ୍ମୀକାନ୍ତ ଦାସ ମନ୍ଦିରରୁ ପୂଜା ସାରି ଫେରୁଥିବା ବେଳେ ଏକ ଇଟା ବୋଝେଇ ଟ୍ରାକ୍ଟର ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୂଜକଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ରାଇବୁଣିଆ ପୋଲିସ ଟ୍ରାକ୍ଟର ଜବତ କରିବା ସହିତ ଚାଳକକୁ ଥାନାରେ ଅଟକ ରଖିଛି। ତେବେ ମୃତକଙ୍କ କ୍ଷତିପୂରଣ ଦାବିରେ ରାଜନଗର ଗାଁର ଶତାଧିକ ଲୋକେ ଅଧରାତିରେ ଥାନାରେ ଧାରଣା ଦେଇଥିଲେ। ପୋଲିସ ଗାଁ ଲୋକ ଏବଂ ଟ୍ରାକ୍ଟର ମାଲିକଙ୍କ ମଧ୍ୟରେ ଆପୋଷ ସମାଧାନ କରିବା ପରେ ଧାରଣାରୁ ଓହରିଥିଲେ ଗାଁ ଲୋକେ। ତ ଇଟା ବୋଝେଇ ଟ୍ରାକ୍ଟର ଧକ୍କାରେ ମନ୍ଦିର ପୂଜକଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ରାତି ଅଧିଆ ଥାନା ଆଗରେ ଧାରଣା ଦେଇଛନ୍ତି ଗାଁ ଲୋକେ। ସୂଚନା ମୁତାବକ, ଗତକାଲି ସକାଳେ ରାଇବୁଣିଆ ଥାନା ରାଜନଗର ମଙ୍ଗଳା ମନ୍ଦିରର ପୂଜକ ଲକ୍ଷ୍ମୀକାନ୍ତ ଦାସ ମନ୍ଦିରରୁ ପୂଜା ସାରି ଫେରୁଥିବା ବେଳେ ଏକ ଇଟା ବୋଝେଇ ଟ୍ରାକ୍ଟର ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୂଜକଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ରାଇବୁଣିଆ ପୋଲିସ ଟ୍ରାକ୍ଟର ଜବତ କରିବା ସହିତ ଚାଳକକୁ ଥାନାରେ ଅଟକ ରଖିଛି। ତେବେ ମୃତକଙ୍କ କ୍ଷତିପୂରଣ ଦାବିରେ ରାଜନଗର ଗାଁର ଶତାଧିକ ଲୋକ ରାତି ଅଧରେ ଥାନାରେ ଧାରଣା ଦେଇଥିଲେ। ପୋଲିସ ଗାଁ ଲୋକ ଏବଂ ଟ୍ରାକ୍ଟର ମାଲିକଙ୍କ ମଧ୍ୟରେ ଆପୋଷ ସମାଧାନ କରିବା ପରେ ଧାରଣାରୁ ଓହରିଥିଲେ ଗାଁ ଲୋକେ। ଇଟା ବୋଝେଇ ଟ୍ରାକ୍ଟର ଧକ୍କାରେ ମନ୍ଦିର ପୂଜକଙ୍କ ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବିରେ ରାତି ଅଧିଆ ଥାନା ଆଗରେ ଧାରଣା ଦେଇଛନ୍ତି ଗାଁ ଲୋକେ। ସୂଚନା ମୁତାବକ, ଗତକାଲି ସକାଳେ ରାଇବୁଣିଆ ଥାନା ରାଜନଗର ମଙ୍ଗଳା ମନ୍ଦିରର ପୂଜକ ଲକ୍ଷ୍ମୀକାନ୍ତ ଦାସ ମନ୍ଦିରରୁ ପୂଜା ସାରି ଫେରୁଥିବା ବେଳେ ଏକ ଇଟା ବୋଝେଇ ଟ୍ରାକ୍ଟର ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୂଜକଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ରାଇବୁଣିଆ ପୋଲିସ ଟ୍ରାକ୍ଟର ଜବତ କରିବା ସହିତ ଚାଳକକୁ ଥାନାରେ ଅଟକ ରଖିଛି। ତେବେ ମୃତକଙ୍କ କ୍ଷତିପୂରଣ ଦାବିରେ ରାଜନଗର ଗାଁର ଶତାଧିକ ଲୋକେ ଅଧରାତିରେ ଥାନାରେ ଧାରଣା ଦେଇଥିଲେ। ପୋଲିସ ଗାଁ ଲୋକ ଏବଂ ଟ୍ରାକ୍ଟର ମାଲିକଙ୍କ ମଧ୍ୟରେ ଆପୋଷ ସମାଧାନ କରିବା ପରେ ଧାରଣାରୁ ଓହରିଥିଲେ ଗାଁ ଲୋକେ। ତ ଇଟା ବୋଝେଇ ଟ୍ରାକ୍ଟର ଧକ୍କାରେ ମନ୍ଦିର ପୂଜକଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ରାତି ଅଧିଆ ଥାନା ଆଗରେ ଧାରଣା ଦେଇଛନ୍ତି ଗାଁ ଲୋକେ। ସୂଚନା ମୁତାବକ, ଗତକାଲି ସକାଳେ ରାଇବୁଣିଆ ଥାନା ରାଜନଗର ମଙ୍ଗଳା ମନ୍ଦିରର ପୂଜକ ଲକ୍ଷ୍ମୀକାନ୍ତ ଦାସ ମନ୍ଦିରରୁ ପୂଜା ସାରି ଫେରୁଥିବା ବେଳେ ଏକ ଇଟା ବୋଝେଇ ଟ୍ରାକ୍ଟର ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୂଜକଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ରାଇବୁଣିଆ ପୋଲିସ ଟ୍ରାକ୍ଟର ଜବତ କରିବା ସହିତ ଚାଳକକୁ ଥାନାରେ ଅଟକ ରଖିଛି। ତେବେ ମୃତକଙ୍କ କ୍ଷତିପୂରଣ ଦାବିରେ ରାଜନଗର ଗାଁର ଶତାଧିକ ଲୋକ ରାତି ଅଧରେ ଥାନାରେ ଧାରଣା ଦେଇଥିଲେ। ପୋଲିସ ଗାଁ ଲୋକ ଏବଂ ଟ୍ରାକ୍ଟର ମାଲିକଙ୍କ ମଧ୍ୟରେ ଆପୋଷ ସମାଧାନ କରିବା ପରେ ଧାରଣାରୁ ଓହରିଥିଲେ ଗାଁ ଲୋକେ।